ସ୍ୱର୍ଣ୍ଣଲତା ମେମୋରିଆଲ ଫାଉଣ୍ଡେସନ ଆନୁକୂଲ୍ୟରେ କବି ଚକ୍ରଧର ରାଉତଙ୍କ ଶ୍ରାଦ୍ଧୋତ୍ସବ ଅବସରରେ ଏକ ସାରସ୍ୱତ ସଭା ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ହରପ୍ରସାଦ ଦାସ, ବିଶିଷ୍ଟ ଅତିଥି ଭାବେ ସାହିତ୍ୟିକ ଶ୍ରୀ ଦାସ ବେନୁହୁର, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ରଖିଥିଲେ ଶ୍ରୀ ବିଜୟ ନାୟକ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଅମିତାଭ ଖିଲାର।
ଆଜି ମୁଁ ଧନ୍ୟ ହେଇଛି କବି ଚକ୍ରଧରଙ୍କର ଦ୍ୱିତୀୟ ବାର୍ଷିକୀ ଶ୍ରାଦ୍ଧ ଉତ୍ସବରେ ଅତିଥି ଭାବରେ ଯୋଗଦାନ କରି। ସିଏ ଥିଲେ ଓଡ଼ିଶା ରାଜ୍ୟର ଜଣେ ଉଚ୍ଚ କୋଟିର କବି, ସାହିତ୍ୟିକ। ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ତାଙ୍କ ଲେଖା ଜରିଆରେ ସମୃଦ୍ଧ କରିଛନ୍ତି, ରୁଦ୍ଧିମନ୍ତ ରୁଚିମନ୍ତ କରିଛନ୍ତି। ସିଏ ଥିଲେ ଅନନ୍ୟ ବ୍ୟକ୍ତିତ୍ୱ। ଶିକ୍ଷା, ସାହିତ୍ୟ, ମାନବିକତାର ବିକାଶ ପାଇଁ ସାରା ଜୀବନ ସମର୍ପଣ କରିଯାଇଛନ୍ତି। ତେଣୁ ତାଙ୍କର ଅମରାତ୍ମା ପ୍ରତି ଆଜି ଏ ସଭା ଜରିଆରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।